ଅପରାଜିତାଙ୍କୁ କଟିବ ଟିକେଟ। ଏଥର ଅପରାଜିତାଙ୍କୁ ପାର୍ଥୀ କରିବ ନାହିଁ ବିଜେପି। ଭୁବନେଶ୍ୱର ଆସନ ହରାଇବେ ଅପରାଜିତା। ଅପରାଜିତାଙ୍କ ଉପରୁ ବିଜେପି ହରାଉଛି କି ଆସ୍ଥା? 2024 ନିର୍ବାଚନ ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। 2019 ନିର୍ବାଚନରେ ବିଜେପି ଅପରାଜିତାଙ୍କୁ ପ୍ରାର୍ଥୀ କରି ଏହି ଆସନକୁ ଅକ୍ତିଆର କରିଥିଲା। କିନ୍ତୁ ଏଥର ଏହି ଆସନରେ ଅପରାଜିତାଙ୍କୁ ବିଜେପି ପ୍ରାର୍ଥୀ କରିନପାରେ। ତେବେ କାହିଁକି? ଗତ କିଛି ଦିନ ଧରି ଅପରାଜିତା ବିଜେପି ଠାରୁ ଅଲଗା ରହି ସମାନ୍ତରାଳ ଭାବେ ରାଜ୍ୟରେ ନିଜ ସଂଗଠନ ତିଆରି କରୁଛନ୍ତି। ଅନ୍ୟପଟେ ପୌର ନିର୍ବାଚନ ବେଳେ ଅପରାଜିତା ବିଜେପିକୁ ଆଶାତୀତ ଫଳ ଦେବାରେ ଫେଲ୍ ମାରିଥିଲେ। ଅପରାଜିତା ସୁନୀତି ମୁଣ୍ଡୁଙ୍କ ପ୍ରାର୍ଥୀ କରାଇଥିଲେ। ତାଙ୍କୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଦେବାକୁ କହୁଥିଲେ। ରାଜଧାନୀରେ ଘରେ ଘରେ ବୁଲି ପ୍ରଚାର ମଧ୍ୟ କରୁଥିଲେ। ସେହି ପ୍ରାର୍ଥୀଙ୍କ ଅସଲ ପରୀକ୍ଷା ବେଳକୁ ଦିଲ୍ଲୀରେ ଥିଲେ ଭୁବନେଶ୍ୱର ସାଂସଦ। ଏପରିକି ବିଜେପି ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡୁଙ୍କର ଠାରୁ ଆରମ୍ଭ କରି କର୍ପୋରେଟ ପ୍ରାର୍ଥୀଙ୍କ ପାଇଁ ହୁଗୁଳା ପ୍ରଚାର ପରାଜୟର ଅପରାଜିତା ପ୍ରମୁଖ କାରଣ ପାଲଟିଥିବା ଅଭିଯୋଗ ହେଉଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଗତଥର ବିଜେପି ଦଖଲରେ ଥିଲା ତିନୋଟି ଜିଲ୍ଲା ପରିଷଦ ଜୋନ୍। ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଦଳ ଲଢ଼ି ଏହି ସଫଳତା ପାଇଥିଲା। ମାତ୍ର ଏଥର ଲଢ଼େଇର ନେତୃତ୍ୱ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଘନ ଘନ ପ୍ରଚାରରେ ଆସିଥିଲେ, ହେଲେ ଫଳ ହୋଇଛି ଶୂନ। ନୂଆ ଆସନ ଯୋଡ଼ି ହେବା ଦୂରେ ଥାଉ, ସେହି ତିନୋଟି ଯାକ ଆସନ ବି ହାତରୁ ଖସିଯାଇଛି। ଖାଲି ବେଗୁନିଆ ବୋଲଗଡ଼ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା 26 ଜୋନ୍ରୁ ଗୋଟିଏ ବି ଆସନ ବିଜେପି ଜିତି ପାରିଲା ନାହିଁ। ଖୋର୍ଦ୍ଧା ଜିଲ୍ଲାରେ 30 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗତଥର ବିଜେପି 10ଟି ଆସନ ଦଖଲ କରିଥିଲା। ମାତ୍ର ଏଥର ମିଳିଛି ଦୁଇଟି ଆସନ, ତାହା ପୁଣି ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବାଣପୁରର ଦୁଇଟି ଜୋନ୍ରେ। ପ୍ରଚାର ଓ ପ୍ରସାରରେ ନିଜ ସଂସଦୀୟ କ୍ଷେତ୍ରରେ କେବଳ ଆବଦ୍ଧ ନଥିଲେ ସାଂସଦ ଅପରାଜିତା। ସାରା ରାଜ୍ୟ ବୁଲି ନିଜର ଉପସ୍ଥିତି ଜାହିର କରିଥିଲେ। ବିଭିନ୍ନ ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ରାଲି କରିଥିଲେ। ମାତ୍ର ନିଜ ପ୍ରାର୍ଥୀକୁ ସେ ଗୋଟିଏ ଜାଗାରେ ବି ଜିତାଇ ପାରିନାହାନ୍ତି। ତାଙ୍କ ମୁହଁ ଦେଖି କିମ୍ବା ତାଙ୍କ ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଲୋକେ ବିଜେପିକୁ ଭୋଟ ଦେଇନାହାନ୍ତି। ଖାଲି ଏତିକି ନୁହଁ, ଗତ ସାଧାରଣ ନିର୍ବାଚନ ବେଳେ ଅପରାଜିତାଙ୍କ ପ୍ରତି ଭୋଟରଙ୍କର ଯେଉଁ ସମର୍ଥନ ଥିଲା, ତାହା ଆଉ ନାହିଁ ବୋଲି ଜଟଣୀ, ବେଗୁନିଆ, ବୋଲଗଡ଼ ସବୁଠି ଚର୍ଚ୍ଚା। ନିଜର ବ୍ୟକ୍ତିଗତ ଏଜେଣ୍ଡାକୁ ପ୍ରାଥମିକତା ଦେଇ ଦଳରେ ସମାନ୍ତରାଳ ସଂଗଠନ ଛିଡ଼ା କରାଉଥିବା ଅଧିକାଂଶ ନେତା ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ପାଇଥିବା ଧର୍ମେନ୍ଦ୍ର ଏଥର ଓଡ଼ିଶା ପଞ୍ଚାୟତ ନିର୍ବାଚନରୁ ଦୂରେଇ ରହିଥିବା ବେଳେ ଅପରାଜିତାଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଥିଲା। ମାତ୍ର ସେହି ସୁଯୋଗରୁ ଅପରାଜିତା ଫାଇଦା ଉଠାଇବାରେ ସଫଳ ହୋଇନାହାନ୍ତି। ଏଠି ନେତୃତ୍ୱର ଅଭାବ ବୋଲି ସେ ଗଣମାଧ୍ୟମରେ ସ୍ୱୀକାର କରି ପରୋକ୍ଷରେ ନିଜ ନେତୃତ୍ୱ ଉପରୁ ଆସ୍ଥା ହରାଇଛନ୍ତି।